ଆସନ୍ତାକାଲି ଅପରାହ୍ନରେ 3 ଦିନିଆ ଦିଲ୍ଲୀ ଗସ୍ତ କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। 7 ଓ 8 ତାରିଖରେ ଶିଳ୍ପ ପାଇଁ ପୁଞ୍ଜିନିବେଶ ନେଇ କରିବେ ରୋଡ୍ ଶୋ। IOCL ସହ ସ୍ୱାକ୍ଷର ହେବ MOU। 1 ଲକ୍ଷ କୋଟି ଟଙ୍କାର ପୁଞ୍ଜିନିବେଶ ସମ୍ଭାବନା। ବିଗତ 25 ବର୍ଷରେ ବେକାବୁ ହୋଇଛି ଜବରଦଖଲ। ଗୋଚର, ଜଙ୍ଗଲ ଜମି, ଶ୍ମଶାନ, ଜଳାଶୟ, ରାସ୍ତାଘାଟକୁ ବି ଛାଡ଼ି ନାହାନ୍ତି ଜବରଦଖଲକାରୀ। ତହସିଲଦାରମାନଙ୍କୁ ତାଲିକା ପ୍ରସ୍ତୁତ ପାଇଁ କୁହାଯାଇଛି। ଖୁବ୍ ଶୀଘ୍ର ଜବରଦଖଲ ମୁକ୍ତ ଅଭିଯାନ ଆରମ୍ଭ ହେବ କହିଲେ ରାଜସ୍ୱ ମନ୍ତ୍ରୀ। ଯାତ୍ରା ପାର୍ଟି ମାଲିକ ଅନନ୍ତ ନାରାୟଣ ଧଳଙ୍କ ବିରୋଧରେ ଏତଲା ଦେଲେ ହାସ୍ୟ ଅଭିନେତା ନରି ପଣ୍ଡା। ଅନନ୍ତ ତାଙ୍କୁ ମାଡ଼ ମାରିବା ସହ ଫୋନ୍ରେ ସ୍ତ୍ରୀଙ୍କୁ ଦୁର୍ବ୍ୟବହାର କରିଥିବା ନେଇ ଅଭିଯୋଗ। ନରୀଙ୍କୁ ବୟକଟ୍ କରିଛି ଯାତ୍ରା ମାଲିକ ସଂଘ। ନରି କହିଲେ, ମୋ ସହ ଅଛି କଳାକାର ସଂଘ। 11 ତାରିଖରେ ଆୟୁଷ୍ମାନ ଯୋଜନାର ଶୁଭାରମ୍ଭ କରିବେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା। କଟକ ବାଲିଯାତ୍ରା ପଡ଼ିଆରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଉପସ୍ଥିତ ରହିବେ ମୁଖ୍ୟମନ୍ତ୍ରୀଙ୍କ ସମେତ 3 କେନ୍ଦ୍ରମନ୍ତ୍ରୀ। ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ କହିଲେ, ହିତାଧିକାରୀଙ୍କ ପରିବାରର ପ୍ରତି ସଦସ୍ୟଙ୍କୁ ମିଳିବ ଆୟୁଷ୍ମାନ କାର୍ଡ। ଏବଂ ପ୍ରଭୁ ଲିଙ୍ଗରାଜଙ୍କ ଅଶୋକାଷ୍ଟମୀ ରଥଯାତ୍ରା। କପାଳି ମଠ ନିକଟରେ ଆଜି ଅଟକିଲା ରୁକୁଣା ରଥ। କାଲି ଦିନ 2ଟାରୁ ପୁଣି ହେବ ରଥଟଣା। ଏକାମ୍ର ସାଂସ୍କୃତିକ ପ୍ରକାଶନୀ ପକ୍ଷରୁ ଆରମ୍ଭ ହେଲା ଲିଙ୍ଗରାଜ ମହୋତ୍ସବ।